ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ରାଉରକେଲା ବିମାନ ଦୁର୍ଘଟଣା ମାମଲା, ଗୁରୁତର ଆହତ ଯାତ୍ରୀ ସୁଶାନ୍ତ ବିଶ୍ୱାଳଙ୍କର ମୃତ୍ୟୁ। ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ବିମାନରେ ଦୁଇ ପାଇଲଟଙ୍କ ସହ ଥିଲେ 6 ଯାତ୍ରୀ। କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ ଘଟଣା, କଳା ବ୍ୟାଚ୍ ପିନ୍ଧି ଜୁନିୟର ଡାକ୍ତରଙ୍କ ପ୍ରତିବାଦ। ମାମଲାରେ ଜଣେ ଗିରଫ, ଜଣେ ଫେରାର। ଡାକ୍ତରଙ୍କ ସପକ୍ଷରେ ବାହାରିଲେ ସ୍ୱାସ୍ଥ୍ୟ ସଚିବ। ଡିସିପି କହିଲେ ଯୋଗାଇ ଦିଆଯିବ ସୁରକ୍ଷା। ରତ୍ନଭଣ୍ଡାର ଗଣତି ମଣତି ନେଇ ପରିଚାଳନା କମିଟିରେ ବଡ଼ ନିଷ୍ପତ୍ତି। ସଂଶୋଧିତ ମାର୍ଗଦର୍ଶିକାକୁ କମିଟିର ମୋହର। ଏପଟେ ଚାରିଆଡୁ ବିରୋଧ ଏବଂ ସମାଲୋଚନା ପରେ କମିଲା ଭକ୍ତ ନିବାସ ପାର୍କିଂ ଫି। ସରକାରଙ୍କ ଅନୁମୋଦନ ପରେ ଗଣତି ମଣତି। ଚଲାଇ ପାରିଲେନି, ଏବେ କବାଡ଼ିଖାନାକୁ ଯିବ। ପାଣିରେ ପଡ଼ିଲା 8 କୋଟିରୁ ଅଧିକ ଟଙ୍କା। ପରିବହନ କାର୍ଯ୍ୟାଳୟ ପରିସରରେ ଖତ ଖାଉଛି 7ଟି ଦାମୀ ଇଭି ବସ୍। କାହା ସ୍ୱାର୍ଥରେ ବର୍ବାଦ କରାଯାଉଛି ଲୋକଙ୍କ ଟଙ୍କା, ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ, ବସ୍ ଚଳାଚଳ ବନ୍ଦ ଧମକ ଦେଲା ଘରୋଇ ବସ୍ ମାଲିକ ସଂଘ। 24ରୁ କଟକକୁ ଆସିବନି କୌଣସି ଘରୋଇ ବସ୍। 23 ସୁଦ୍ଧା ନିଷ୍ପତ୍ତି ନିଆ ନଗଲେ ବସ୍ ବନ୍ଦ ଚେତାବନୀ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ରାଉରକେଲା ବିମାନ ଦୁର୍ଘଟଣାରେ ଗୁରୁତର ସୁଶାନ୍ତ ବିଶ୍ୱାଳଙ୍କର ମୃତ୍ୟୁ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ସୁଶାନ୍ତ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏୟାରଲିଫ୍ଟ କରି ମୁମ୍ବାଇର ନାନାବତୀ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ମୁଣ୍ଡ ଏବଂ ଦେହରେ ବାଜିଥିଲା ଗଭୀର ଆଘାତ। ଅପରେସନ ହୋଇ ସୁସ୍ଥ ମଧ୍ୟ ହେଉଥିଲେ। ତେବେ ଆଜି ହଠାତ୍ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା, ପରେ ତାଙ୍କର ମୃତ୍ୟୁ ଘଟିଛି। ଗତ 10 ତାରିଖ ଦିନ ରାଉରକେଲାରେ ବିମାନ ଦୁର୍ଘଟଣାରେ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଥିଲେ। ଶ୍ରୀମନ୍ଦିର ଭିତର ଏବଂ ବାହାର ରତ୍ନଭଣ୍ଡାର ଗଣତି ମଣତି ପାଇଁ ସଂଶୋଧିତ ମାର୍ଗଦର୍ଶିକାକୁ ପରିଚାଳନା କମିଟି ମୋହର ମାରିଛି। ରାଜ୍ୟ ସରକାରଙ୍କ ଅନୁମୋଦନ ଆସିବା ପରେ ଶୁଭ ବେଳାରେ ଆରମ୍ଭ ହେବ ଗଣତି ମଣତି। ଅନ୍ୟପଟେ ଚାରିଆଡୁ ବିରୋଧ ଏବଂ ସମାଲୋଚନା ପରେ ଭକ୍ତ ନିବାସ ପାର୍କିଂ ଫିକୁ ହ୍ରାସ କରାଯାଇଛି। ସେପରି ସେବାୟତଙ୍କ ପିଲାଙ୍କ ଆଧ୍ୟାତ୍ମିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପାଇଁ ବିର୍ଲା ସହ ହୋଇଥିବା ଆଦର୍ଶ ଗୁରୁକୁଳ ଚୁକ୍ତି ବାତିଲ ହୋଇଛି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 24ରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ 8 ଜିଲ୍ଲାର 18 ଆସୋସିଏସନ ସାମିଲ ହୋଇଛନ୍ତି। ରେଡିଓ ଚକୋଲେଟ୍ ପକ୍ଷରୁ ଆରମ୍ଭ ହୋଇଥିବା କର୍ପୋରେଟ୍ କ୍ରିକେଟ ଲିଗ୍ର ଆଜି ଦ୍ୱିତୀୟ ଦିନ। ଆଜିର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଜିନ୍ଦଲ ଷ୍ଟିଲ୍ ଏବଂ ୱିପ୍ରୋ ୱାରିୟର୍ସ। 7 ୱିକେଟ୍ରେ ଜିନ୍ଦଲ ଷ୍ଟିଲ୍କୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି ୱିପ୍ରୋ ୱାରିୟର୍ସ। ଦ୍ୱିତୀୟ ଦିନରେ ଦିବାରାତ୍ର 12ଟି ମ୍ୟାଚ୍ ଖେଳାଯିବ। ବିଭିନ୍ନ ସେକ୍ଟରରୁ 16ଟି କର୍ପୋରେଟ୍ ହାଉସ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଦଳଗୁଡ଼ିକୁ 4ଟି ଗ୍ରୁପରେ ଭାଗ କରାଯାଇଛି। ପ୍ରତ୍ୟେକ ଦଳ 3ଟି ଲେଖାଏଁ ଲିଗ୍ ଖେଳିବେ। ପ୍ରତି ଗ୍ରୁପରୁ ଶ୍ରେଷ୍ଠ 2ଟି ଦଳ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବେ। କ୍ୱାର୍ଟର ଫାଇନାଲରୁ ଆରମ୍ଭ ହେବ knockout match. Car, bike, auto, truck ନେଇ ଆପଣ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ଦେଇ ଯାଉଛନ୍ତି କି? ଯଦି ଯାଉଛନ୍ତି, ହୋଇଯାଆନ୍ତୁ ସତର୍କ। କେତେବେଳେ କେଉଁ ସମୟରେ ଆପଣଙ୍କ ମୋବାଇଲକୁ ଆସିପାରେ ମୋଟା ଅଙ୍କର ଫାଇନ୍ କଟିଥିବା ମେସେଜ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ପ୍ରତି 5 କିଲୋମିଟର ଦୂରରେ ଲାଗିଛି କ୍ୟାମେରା। ଗାଡ଼ି ଚାଳକଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖୁଛି ପରିବହନ ବିଭାଗ। ଏପଟେ କୋଉ ଗାଡ଼ି କେତେ ସ୍ପିଡ୍ ଭିତରେ ଯିବ, ତାକୁ ନେଇ ଦ୍ୱନ୍ଦ୍ୱରେ ଗାଡ଼ି ଚାଳକ। କେନ୍ଦ୍ର କହୁଛି 60 ଏବଂ ରାଜ୍ୟ କହୁଛି 50। କାହା ନିର୍ଦ୍ଦେଶ ମାନିବେ ଲୋକେ? ଗାଡ଼ି ଚାଳକଙ୍କ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ଜାତୀୟ ରାଜପଥର ହୋର୍ଡିଂ। ଦ୍ୱନ୍ଦ୍ୱ ବଢ଼ାଉଛି ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥରେ ଲଗାଯାଇଥିବା ପୃଥକ ପୃଥକ ବଡ଼ ବଡ଼ ହୋର୍ଡିଂ। ଗୋଟେ ପଟେ ପୁରୀ ଜିଲ୍ଲାପାଳ ଏବଂ ମାଜିଷ୍ଟ୍ରେଟଙ୍କ ଆଦେଶ ଅଛି ବୋଲି ସ୍ପଷ୍ଟ ଭାବରେ ହୋର୍ଡିଂରେ ଲଗାଯାଇଛି ଯେ ବାଇକ୍ 50, କାର 70, ଟ୍ରକ୍ 50 ବେଗରେ ଜାତୀୟ ରାଜପଥରେ ଯିବେ। ଅନ୍ୟପଟେ ଜାତୀୟ ରାଜପଥ ତରଫରୁ ଅନ୍ୟ ଏକ ହୋର୍ଡିଂରେ ଲେଖାଯାଇଛି ବାଇକ୍ 60, ଅଟୋ 40, କାର 80, ଟ୍ରକ୍ 60 ସ୍ପିଡରେ ଯାଇପାରିବେ। ଦୁଇଟି ହୋର୍ଡିଂରେ ଦୁଇ ପ୍ରକାରର କଥା, କାହା କଥା ମାନିବେ ଗାଡ଼ି ଚାଳକ, ସେ ନେଇ ଦ୍ୱନ୍ଦ୍ୱରେ। ଏପଟେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଫାଇନ୍ ଚାଲାଣ କାଟିବା ପାଇଁ ଛଞ୍ଚାଣ ଆଖିରେ ଅନାଇ ବସିଛି ସିସିଟିଭି କ୍ୟାମେରା। ପ୍ରତି 5 କିଲୋମିଟର ବ୍ୟବଧାନରେ ଚାହିଁଛି କାହାର କେଉଁ ସମୟରେ ଚାଲାଣ କଟୁଛି। କେହି ଜାଣିପାରୁନଥିବା ବେଳେ ଏବେ ଏନ୍ଏଚ୍ରେ ଲଗାଯାଇଥିବା ବିଭିନ୍ନ ହୋର୍ଡିଂ ଦେଖି ଗାଡ଼ି ଚାଳକ ଆଶ୍ଚର୍ଯ୍ୟ। ଅଧାଗଢ଼ା ହୋଇ ରହିଗଲା କୋରାପୁଟ ଜିଲ୍ଲାର 8 ମେଗା ପ୍ରକଳ୍ପ। ସମୟସୀମା ସରିଗଲାଣି, ହେଲେ କାମ ସରିପାରୁନି। ସରକାର ବଦଳିଲେ, କିନ୍ତୁ ଠିକାଦାରଙ୍କ ବେପରୁଆ ମନୋବୃତ୍ତି ବଦଳୁ ନାହିଁ। ସାଂସଦ କହିଲେ, ସରକାର ଖାଲି ରଙ୍ଗ ବଦଳାଉଛନ୍ତି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ପ୍ଲାନ୍ ନାହିଁ। କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଗ୍ରାମବାସୀ ପିଇବା ପାଣି ପାଇବେ। ପାଣି ପାଇଁ ଆଉ ହଇରାଣ ହେବାକୁ ପଡ଼ିବନି। ଜିଲ୍ଲାରେ ପ୍ରଚୁର ଜଳଭଣ୍ଡାର ରହିଛି। ଏହାକୁ ଆଖି ଆଗରେ ରଖି ତତ୍କାଳୀନ ସରକାର ଜିଲ୍ଲାର 8ଟି ବ୍ଲକରେ ପାନୀୟ ଜଳ ଯୋଗାଣ ପାଇଁ ମେଗା ପ୍ରୋଜେକ୍ଟ ଆରମ୍ଭ କରିଥିଲେ। ସେଥିମଧ୍ୟରୁ ଜିଲ୍ଲାର ବୋରିଗୁମା ବ୍ଲକରେ 316.53 କୋଟି ଟଙ୍କାର, ବୈପାରିଗୁଡ଼ା ବ୍ଲକ ପାଇଁ 155.73 କୋଟି ଟଙ୍କା, ଦଶମନ୍ତପୁର ବ୍ଲକ ପାଇଁ 171.72 କୋଟି, ନନ୍ଦପୁର ବ୍ଲକ ପାଇଁ 160.87 କୋଟି, କୁନ୍ଦ୍ରା ବ୍ଲକ ପାଇଁ 244.33 କୋଟି, ନାରାୟଣପାଟଣା ବ୍ଲକ ପାଇଁ 84.97 କୋଟି, କୋରାପୁଟ ବ୍ଲକ ପାଇଁ 101 କୋଟି ଏବଂ ଲମତାପୁଟ ବ୍ଲକ ପାଇଁ 89 କୋଟି ଟଙ୍କା, ସମୁଦାୟ 1336.15 କୋଟି ଟଙ୍କାର ଅନୁଦାନ ରହିଥିଲା। ସମୟସୀମା ସରିଥିଲେ ମଧ୍ୟ କାମ ସରିନି, ଯାହାକୁ ନେଇ ବିଧାୟକ ଏବଂ ସାଂସଦ ଅସନ୍ତୋଷ ପ୍ରକାଶ କରିଛନ୍ତି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ଯିବ ଓଡ଼ିଶା ଟିମ୍। ଆଗାମୀ 31 ଏବଂ 1 ତାରିଖରେ ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ଟିମ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକର ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। 12 ମାର୍ଚ୍ଚ 2018ରେ ଗଠନ ହୋଇଥିବା ଟ୍ରିବ୍ୟୁନାଲ 13 ମାର୍ଚ୍ଚରେ ଅବଧି ସରିବ। ଅବଧି ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକରେ ଏନେଇ ଆଲୋଚନା ହୋଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଦ୍ୱିତୀୟ ବୈଠକରେ କମିଟିର ସଦସ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ନିରଞ୍ଜନ ପୂଜାରୀ, ସୋଫିଆ ଫିରଦୋସ ଉପସ୍ଥିତ ରହିଥିଲେ। ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। ମହାନଦୀ ଜଳ ବିବାଦକୁ ନେଇ ବର୍ଷ ବର୍ଷ ନେଇ ଚାଲିଛି ଆଲୋଚନା, ହେଲେ ଏଯାଏଁ ସମାଧାନ ହୋଇନି। ଗୋଟିଏ ପଟେ ସରକାର କହୁଛନ୍ତି ଆପୋଷ ଆଲୋଚନାରେ ସମାଧାନ ହେବ, କିନ୍ତୁ ମହାନଦୀ ଉପରେ ନିର୍ମାଣ ଜାରି ରଖିଛି ଛତିଶଗଡ଼। କଲମା ବ୍ୟାରେଜ ତଳେ ବି ବାଲିବନ୍ଧ ବାନ୍ଧୁଛି। ଫଳରେ ଓଡ଼ିଶାକୁ ଆସୁଥିବା ଧାରଟିଏ ବି ପାଣି ଅଟକି ଯାଉଛି। ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ନିଲମ୍ବନ ନେଇ ବଡ଼ ବୟାନ ଦେଇଛି ବିଜେଡି। ଦଳ ପକ୍ଷରୁ କୁହାଯାଇଛି, ମିଡନାଇଟ୍ ଅପରେସନ ଭଳି ମିଡ୍ ଡେ ଅପରେସନ ମଧ୍ୟ ଫେଲ୍ ହୋଇଛି। ଦଳକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଏଥିରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ଅଂଶବିଶେଷ ଥିଲେ। ଗତ କିଛି ମାସ ହେବ ଏମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ। କିଏ ବ୍ୟାକଅପ୍ ଦେବ, କିଏ ସଂଗଠିତ କରିବ ଆଉ କିଏ କାର୍ଯ୍ୟକାରୀ କରିବ, ସେ ଦାୟିତ୍ୱ ତିନି ଜଣଙ୍କ ଭିତରେ ବଣ୍ଟା ଯାଇଥିଲା। ମାସ ମାସ ଧରି ବିଚାର କରିବା ପରେ ପ୍ରମାଣିତ ହୋଇଥିଲା। ତାପରେ ସଭାପତି କାର୍ଯ୍ୟାନୁଷ୍ଠାନ ନେଲେ ବୋଲି କହିଛନ୍ତି ଲେନିନ ମହାନ୍ତି। ଅନ୍ୟପଟେ ବିଜେଡି ଅଭିଯୋଗର ଜବାବ ରଖିଛନ୍ତି ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର। ମିଡ୍ ଡେ ଅପରେସନ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଯାହା ବି ଅଭିଯୋଗ ଆଣୁଛନ୍ତି, ତାହାକୁ ପ୍ରମାଣିତ କରନ୍ତୁ। ସନା ମହାକୁଡ଼ଙ୍କ ସହ କେବେ ବି ବସି ଆଲୋଚନା କରିନି। ବାରମ୍ବାର ନୂଆ ନୂଆ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଏହାକୁ ପ୍ରମାଣ କରିପାରିବେନି। ମୁଁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିନି। ମିଡନାଇଟ୍ ଅପରେସନ ବାବଦରେ ଶୁଣିଥିଲୁ। ମିଡ୍ ଡେ ଅପରେସନ କ'ଣ, କାହାକୁ ନେଇ ହୋଇଥିଲା, କେବେ ହୋଇଥିଲା, ତାହା ଜାଣିନି। ସୁପାରି ଦେଇ ଭାଇକୁ ହତ୍ୟା। ବଲାଙ୍ଗୀର ତୁସୁରା ତେଲ ନଦୀ ବ୍ରିଜ ତଳୁ 3 ତାରିଖରେ ବ୍ୟବସାୟୀଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ମୃତକ ନଟରାଜ ଥାନାପତିଙ୍କ ବଡ଼ ଭାଇ ଲବ ଥାନାପତି ହେଉଛନ୍ତି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। କେବଳ ଏତିକି ନୁହେଁ, ନଟରାଜଙ୍କ ସବୁଠୁ ଘନିଷ୍ଠ ବନ୍ଧୁ ହେଉଛନ୍ତି ଏହି ହତ୍ୟା ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ। ହତ୍ୟା ଘଟଣାରେ ତୁସୁରା ପୋଲିସ ଲବ ଥାନାପତିଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ନଟରାଜଙ୍କ ଭାଇ ଏଥିପାଇଁ ସୁପାରି ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। 7 ଏକର ଜମି ପାଇ 5 ଲକ୍ଷର ଡିଲ୍ କରି ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ବଡ଼ ଭାଇ। ଦେଉଳିଗୁଡ଼ିରେ ଦୁଇ ଭାଇ ଏକ ଦୋକାନ କରିଥିଲେ। ସେହି ଦୋକାନରୁ ଯାହା ଲାଭ ମିଳୁଥିଲା, ସେହି ଟଙ୍କାରେ 7 ଏକର ଜମି କିଣିଥିଲେ। ଏହି ଜମିକୁ ହଡପ କରିବା ସହିତ ଦୋକାନକୁ ନିଜର କରିବା ପାଇଁ ସାନ ଭାଇ ନଟରାଜଙ୍କ ସବୁଠୁ ଘନିଷ୍ଠ ବନ୍ଧୁଙ୍କ ଜରିଆରେ 60,000 ଟଙ୍କାର ସୁପାରି ଦେଇ ହତ୍ୟା କରାଇଥିଲେ ବଡ଼ ଭାଇ ଲବ ଥନାପତି। ପ୍ରଥମେ ଏକ ବୋଲେରୋ କାର ଜରିଆରେ ହିଟ୍ ଆଣ୍ଡ ରନ୍ ମାଧ୍ୟମରେ ମାରିବାକୁ ଉଦ୍ୟମ କରି ବିଫଳ ହେବା ପରେ ନଦୀ ବ୍ରିଜ ଉପରୁ ତଳକୁ ଫିଙ୍ଗି ଦେଇଥିଲେ। ଏପରି ଭାଇକୁ ହତ୍ୟା କରିବା ପରେ ବଡ଼ ଭାଇ ଥାନାକୁ ଯାଇ ଏକ ଅପମୃତ୍ୟୁ ମାମଲା ପାଇଁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ମୋବାଇଲର ସିଡିଆର୍ ଓ ନଟରାଜଙ୍କ ଭାବି ପତ୍ନୀଙ୍କ ବୟାନ ହତ୍ୟାକାଣ୍ଡର ଗୁମର ଖୋଲିବାରେ ବେଶ ସହାୟକ ହୋଇଥିଲା। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ଦେଓଗାଁ, ତୁସୁରା, ଟିଟଲାଗଡ଼, ଲାଠୋର, ସଇଁତଳା ଅଞ୍ଚଳର ବୋଲି ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ପୁଣି ବିବାଦରେ ଚୌଦ୍ୱାର ଜେଲ୍। ଚୌଦ୍ୱାର ସର୍କଲ ଜେଲ୍ ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କ ବିରୋଧରେ ଏତଲା। ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଏତଲା ଦେଲେ ଜେଲର ସନ୍ତୋଷିନୀ ଦାସ। ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ନିଜ ପଦବୀର ଅପବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଅଜାଣତରେ ତାଙ୍କ ଦସ୍ତଖତ ଜାଲିଆତି କରିଥିବାର ସାଂଘାତିକ ଅଭିଯୋଗ କରିଛନ୍ତି ଜେଲର। ଅଫିସ ରେକର୍ଡ ହେରଫେର କରିଥିବା ଏନେଇ ଅଭିଯୋଗରେ ଦର୍ଶାଇଛନ୍ତି ଜେଲର ସନ୍ତୋଷିନୀ ଦାସ। ଚୌଦ୍ୱାର ଜେଲରୁ ଖସି ଯାଇଥିବା ଦୁଇ ଡକାୟତ ମାମଲାରେ ତାଙ୍କୁ ମିଛରେ ଫସାଇ ଦେଇଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଜେଲର। ବାଲି ଏବଂ କଳାପଥର ଖଣି ଭଳି ଲଘୁ ଖଣିଜର ବେଆଇନ ଉତ୍ତୋଳନ ଉପରେ ଇଡି ରେଡ୍। ଗଞ୍ଜାମରେ 25ଟି ସ୍ଥାନରେ ଚଢ଼ାଉ କରି 2.5 କୋଟିର ନଗଦ ଟଙ୍କା ଜବତ କରିଛି ଇଡି। ଅନେକ ସମ୍ପତ୍ତି ସମ୍ବନ୍ଧୀୟ କାଗଜପତ୍ର, ବିଳାସ ବହୁଳ ଗାଡ଼ି ଜବତ କରିଛି ଇଡି। ଏନେଇ ଇଡି ପକ୍ଷରୁ ସୂଚନା ଦିଆଯାଇଛି। 25ରୁ ଅଧିକ ସ୍ଥାନରେ ଛାନଭିନ କରାଯାଇଛି। ଅବୈଧ ଖଣିଜ ଉତ୍ତୋଳନରୁ ପ୍ରାପ୍ତ ଅପରାଧର ଆୟକୁ ବେଆଇନ ଦେଶୀ ମଦ ତିଆରିରେ ବ୍ୟବହାର କରାଯାଉଥିଲା। ଏନେଇ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରକାଶ ପାଇଛି। ବିଭିନ୍ନ ଦେଶୀ ମଦ କାରଖାନାରେ ଚଢ଼ାଉ କରି ଟଙ୍କା ଜବତ କରାଯାଇଛି। ସେମାନେ ଓଡ଼ିଶାରେ ୱାଇଫର୍ମ ନାମକ ନକଲି ପରିବହନ ଅନୁମତି ବ୍ୟବହାର କରି ବେଆଇନ ଭାବରେ ଖଣିଜ ସମ୍ପଦର ଉତ୍ତୋଳନ କରୁଥିଲେ ବୋଲି ଇଡି ପକ୍ଷରୁ କୁହାଯାଇଛି। ଗଞ୍ଜାମରୁ ଅବୈଧ ଭାବେ ଉତ୍ତୋଳିତ ବାଲିକୁ ଆନ୍ଧ୍ରପ୍ରଦେଶକୁ ବିକ୍ରି କରୁଥିଲେ ମାଫିଆ। ଲିଜ୍ ଦିଆଯାଇଥିବା ସବୁ ବାଲିଘାଟର ତଦନ୍ତ କରାଯିବ ବୋଲି କହିଛି ଇଡି। ଦୁଇଟି କ୍ରସର ମେସିନ୍ ମଧ୍ୟ ଜବତ ହୋଇଛି। ଏହି କାରବାରରୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃପାସିନ୍ଧୁ ମୁଦୁଲିଙ୍କ ପାଖରୁ ଖଣିଜ ସମ୍ପଦ ସମ୍ବନ୍ଧୀୟ ଦଲିଲ ମିଳିଛି। ସିଏଜିଙ୍କ ରିପୋର୍ଟରୁ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା, ବାହୁଦା ଏବଂ ବଡ଼ ନଦୀ ଶଯ୍ୟାରୁ ବ୍ୟାପକ ଅବୈଧ ଲଘୁ ଖଣିଜ ଲୁଟ୍ ହେଉଥିବା ଜଣାପଡ଼ିଥିଲା। ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ, ଜବତ ହେଲାଣି 1 କୋଟି 34 ଲକ୍ଷ ଟଙ୍କା। କେନ୍ଦୁଝର ପୋଲିସ ପକ୍ଷରୁ ଆଜି ସକାଳୁ ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ବେଆଇନ ଗୋ ଚାଲାଣ ଅଭିଯୋଗରେ ରେଡ୍ ହୋଇଛି। କେନ୍ଦୁଝର ପୋଲିସର 46ଟି ଟିମ୍ କେନ୍ଦୁଝର, ଭୁବନେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏବଂ ପୁରୀ ଜିଲ୍ଲାରେ ଗୋ ମାଫିଆଙ୍କ ବିରୁଦ୍ଧରେ ଚଢ଼ାଉ ରଖିଛି। ଚଢ଼ାଉ ବେଳେ ବର୍ତ୍ତମାନ ସୁଦ୍ଧା 1 କୋଟି 34 ଲକ୍ଷ ଟଙ୍କା ସହ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ କରିଛି। ଏହା ସହିତ ସ୍ଥାବର ସମ୍ପତ୍ତିକୁ ଜବତ କରି ତାର ମୂଲ୍ୟ ଆକଳନ କରୁଛି। ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣ ମାଫିଆଙ୍କୁ ଗିରଫ କରାଯାଇଛି। ସେଭଳି କିଛି ଗୋ ମାଫିଆଙ୍କୁ ଅଟକ ରଖାଯାଇଛି। ଭଦ୍ରକ ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ କେନ୍ଦୁଝର ଏବଂ ଭଦ୍ରକ ପୋଲିସ ଚଢ଼ାଉ କରିଛି। ନଗଦ 70 ଲକ୍ଷ ଟଙ୍କା ସହ ସୁନା ଗହଣା ଜବତ ହୋଇଛି। ଶେଖ ରାଜନଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଦୀର୍ଘଦିନ ଧରି ପୋଲିସ ନଜରରେ ମୋଷ୍ଟ ୱାଣ୍ଟେଡ୍ ଥିବା ଏହି ମାଫିଆ ଶେଖ ରାଜନ ଘରୁ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ସୁନା ଗହଣା ଜବତ ହୋଇଛି। ଏବେ ବି ରେଡ୍ ଜାରି ରହିଛି। ମାଫିଆ ଶେଖ ରାଜନଙ୍କ ବିଭିନ୍ନ ଜିଲ୍ଲାରେ ଥିବା ପାଞ୍ଚଟି ଠିକଣାରେ ରେଡ୍ ଚାଲିଛି। ଆଗାମୀ ଦିନରେ ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି କେନ୍ଦୁଝର ଏସ୍ପି ନୀତିନ କୁୱାଲକର ତାଗୁଡ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।